ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୋର ପ୍ରେମ ନମସ୍କାର ଜଣାଏ ଏବଂ ଏହି ଉପାସନାର ସହଭାଗିତା ମଧ୍ୟକୁ ସ୍ୱାଗତ କରେ। ବର୍ତ୍ତମାନ ସମୟ ଆସିଛି ସ୍ମରଣ କରିବା ନିମନ୍ତେ। ସମୟ ଆସିଛି ସ୍ମରଣ କରିବା ନିମନ୍ତେ। ଆମମାନଙ୍କର ସମସ୍ତଙ୍କର ଜୀବନରେ ବିଭିନ୍ନ ପ୍ରକାର ଅନୁଭୂତି, ଅଭିଜ୍ଞତା, ଆମମାନଙ୍କର ସମସ୍ତଙ୍କର କିଛି ନା କିଛି ଇତିହାସ, ପୃଷ୍ଠଭୂମି ଏବଂ ବିଭିନ୍ନ କଠିନ ଏବଂ ମଧ୍ୟ ସୁଖ ଦୁଃଖର ଅନୁଭୂତି ରହିଛି। ଏବଂ ସେହି ଇତିହାସ ବା ପୃଷ୍ଠଭୂମି ବା ସଂସ୍କୃତି ଯଦି କାହାର ନାହିଁ, ତାହେଲେ ତାର ବା କ'ଣ ପରିଚୟ ଥାଇପାରେ? ମୁଁ ବିଶେଷ ଆନନ୍ଦିତ ଯେ ମୋର ମଧ୍ୟ ଗୋଟିଏ ପୃଷ୍ଠଭୂମି ଅଛି ଏବଂ ମୋର ମଧ୍ୟ ଗୋଟିଏ ପରିଚୟ ରହିଛି। ମୋର ମଧ୍ୟ ଅନେକ ଅନୁଭୂତିର ଇତିହାସ ଅଛି ପ୍ରଭୁଙ୍କର ଦୟା ଏବଂ ଅନୁଗ୍ରହ ହେତୁ। କିନ୍ତୁ ଅନେକ ସମୟରେ ଆମେମାନେ ଜାଣତରେ ବା ଅଜାଣତରେ ଆମମାନଙ୍କର ଅତୀତର ଅନେକ ବିଷୟ ସବୁକୁ ଭୁଲି ଯାଇଥାଉ। ପ୍ରିୟ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ସ୍ମରଣ କରିବା ବିଷୟରେ କିଛି କହିବା ପାଇଁ ଚାହେଁ। ବର୍ତ୍ତମାନ ସମୟ ଆସିଛି ଆମେ ସ୍ମରଣ କରିବା, କାରଣ ଅତୀତର ସ୍ମୃତି ଆମ ସମସ୍ତଙ୍କ ଜୀବନରେ ହୁଏତ ତିକ୍ତତା ଏବଂ ମାଧୁର୍ଯ୍ୟତା ବି ଆଣିପାରେ, କିନ୍ତୁ ତାରି ମଧ୍ୟରେ ଯଦି ଆମେମାନେ ଆଶ୍ଚର୍ଯ୍ୟଜନକ ଭାବରେ ଚିନ୍ତା କଲେ ଆମେମାନେ ଅନେକ ଶିକ୍ଷା ଲାଭ କରିପାରିବା, ଆମମାନଙ୍କର ନିଜର ମଧ୍ୟ ଉପକାର ଏବଂ ମଙ୍ଗଳ ହେବ। ଆମେମାନେ ଅନେକ ସମୟରେ ଭଲ କଥାକୁ ଭୁଲି ଯାଇଥାଉ ଏବଂ ମନ୍ଦ କଥାକୁ ଆମେମାନେ ମନେ ରଖିଥାଉ। ଆମେମାନେ ଅନେକ ଅନେକ ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ବଡ଼ ବଡ଼ କଥାକୁ ଭୁଲି ଯାଇଥାଉ, ଅଥଚ ଛୋଟ ଛୋଟ କଥା, ଅସାର କଥା, ଅଯଥା କଥା, ଅଦରକାରୀ କଥାକୁ ଆମେ ସ୍ମରଣ କରିଥାଉ। ଆମେମାନେ ଉପକାରକୁ ଭୁଲି ଯାଇଥାଉ ଏବଂ ଅପକାରକୁ ସ୍ମରଣରେ ରଖିଥାଉ। ଆମେମାନେ ଅନ୍ୟର ଉତ୍ସାହଜନକ ବାକ୍ୟକୁ, ଉତ୍ସାହଜନକ କାର୍ଯ୍ୟକୁ ଆମେ ଭୁଲି ଯାଇଥାଉ, ଅଥଚ ଯଦି କିଛି ସମାଲୋଚନା ଆସେ, ତାହେଲେ ସେଇ ସମାଲୋଚନାକୁ ଆମେ ବଡ଼ ଆଗ୍ରହ ସହିତ ସାଇତି ରଖିଥାଉ। ପ୍ରିୟ ବନ୍ଧୁଗଣ, ଆମକୁ ଆମର ଜୀବନକୁ ସମୀକ୍ଷା କରିବାକୁ ପଡ଼ିବ ଏବଂ ଆମର ଅତୀତକୁ ଦେଖି, ଆମର ଅନୁଭୂତିକୁ ଦେଖି ଆମକୁ ସଜାଡ଼ି ନେବାକୁ ପଡ଼ିବ। ସେଥିପାଇଁ ସ୍ମୃତି ବା ସ୍ମରଣ କରିବା ନିହାତି ଆବଶ୍ୟକ। ମୁଁ ପ୍ରଭୁଙ୍କର କଥା, ଆମମାନଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର ବିଷୟରେ କହିବାକୁ ଚାହେଁ। ଆମମାନଙ୍କର ପ୍ରଭୁ ପରମେଶ୍ୱର ସେ କଦାପି ପାଶୋରନ୍ତି ନାହିଁ। ଯିଶାଇୟରେ ଲେଖାଯାଏ ଯେ ସ୍ତ୍ରୀ ଲୋକ ଆପଣା ଗର୍ଭଜାତ ସନ୍ତାନକୁ, ସ୍ତନ ପାଇ ସନ୍ତାନକୁ ହୁଏତ ପାଶୋରି ପାରେ, କିନ୍ତୁ ଆମ୍ଭେ ତୁମମାନଙ୍କୁ କେବେ ପାଶୋରିବା ନାହିଁ। ଆମମାନଙ୍କର ପ୍ରଭୁ ପରମେଶ୍ୱର ସେ କଦାପି ପାଶୋରନ୍ତି ନାହିଁ, ସେ ସ୍ମରଣ ରଖନ୍ତି ଆମମାନଙ୍କୁ। ଏବଂ ପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଗୋଟିଏ ଖୁସିର କଥା ଯେ ଯେତେବେଳେ ଜଳପ୍ଲାବନ ହେଲା, ବର୍ଷା ହେଉଛି, ଭୟଙ୍କର ବର୍ଷା ହେଉଛି, ଏବଂ ସେହି ସମୟରେ ପ୍ରଭୁ ଆଦି ପୁସ୍ତକ 8 ପର୍ବ 1 ପଦରେ ଲେଖାଯାଏ, ପ୍ରଭୁ ପରମେଶ୍ୱର ନୋହଙ୍କୁ, ତାଙ୍କର ପରିବାରକୁ ଏବଂ ଜାହାଜରେ ଥିବା ସମସ୍ତ ପଶୁ ପକ୍ଷୀ ପ୍ରାଣୀକୁ ସ୍ମରଣ କଲେ ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରବଳ ବାୟୁ ବୁହାଇ ବର୍ଷାକୁ ବନ୍ଦ କଲେ। ପ୍ରିୟ ପ୍ରଭୁ ପରମେଶ୍ୱର ଆମମାନଙ୍କର ଦୁର୍ଗତିରେ, କଠିନ ପରିସ୍ଥିତିରେ ସେ ସ୍ମରଣ କରନ୍ତି ଏବଂ ଆମମାନଙ୍କର ନିମନ୍ତେ ପ୍ରତିକାରର ମଧ୍ୟ ବ୍ୟବସ୍ଥା କରନ୍ତି। ପ୍ରଭୁ ଆଶ୍ଚର୍ଯ୍ୟ ପରମେଶ୍ୱର, ସେ ଆମକୁ କେବେ ଭୁଲି ଯାଇ ନାହାନ୍ତି। ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କ ନିକଟରେ ଏଇ କଥା କହିବା ପାଇଁ ଚାହେଁ ଯେ ପ୍ରାଚୀନ କାଳରେ ପାରସ୍ୟ ସାମ୍ରାଜ୍ୟରେ ରାଜାମାନେ ସ୍ମରଣାର୍ଥକ ପୁସ୍ତକ ସବୁ ରଖୁଥିଲେ।
ଯଦି ଆମେମାନେ ଏଷ୍ଟର ରାଣୀଙ୍କର ସେଇ ବିବରଣୀ ପାଠ କରିବା, ସେଠି ଆମେ ଦେଖୁଛୁ ଯେ ରାଜା ଅକ୍ଷସ୍ୱରସ୍ତ ସେ କି ପ୍ରକାର ଭାବରେ ସ୍ମରଣାର୍ଥକ ପୁସ୍ତକ ଖୋଜିଲା ଏବଂ ଦେଖିଲା ଯେ ମର୍ଦ୍ଦଖୟ ତାକୁ ସାହାଯ୍ୟ କରିଥିଲା, ପ୍ରାଣ ରକ୍ଷା କରିଥିଲା। ସେ ତାର ଉପକାର କରିବା ପାଇଁ ସେଇ ରାଜା ଅଗ୍ରସର ହେଲା। ରାଜାମାନେ ସ୍ମରଣାର୍ଥକ ପୁସ୍ତକ ରଖିଥିଲେ ଏବଂ ସେମାନେ ତାକୁ ପାଠ କରୁଥିଲେ। ଆମମାନଙ୍କର ପ୍ରଭୁ ପରମେଶ୍ୱର ସେ ସର୍ବଜ୍ଞ, ସେ କୌଣସି କଥାକୁ ଭୁଲି ପାରିବେନି। କିନ୍ତୁ ଅତି ସୁନ୍ଦର କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ମଲାଖିରେ ଲେଖାଯାଉଛି, ମଲାଖି 3 ପର୍ବରେ, ଯେ ଯେଉଁମାନେ ପ୍ରଭୁଙ୍କୁ ଭୟ କଲେ, ଯେଉଁମାନେ ପ୍ରଭୁଙ୍କର ନାମକୁ ଗୌରବ ଦେଲେ, ସ୍ମରଣ କଲେ, ତାଙ୍କ ବିଷୟରେ କଥାବାର୍ତ୍ତା କଲେ, ପ୍ରଭୁ ସେମାନଙ୍କୁ ସ୍ମରଣ କଲେ ଏବଂ ସେମାନଙ୍କର ନାମ ସ୍ମରଣାର୍ଥକ ପୁସ୍ତକରେ ପ୍ରଭୁଙ୍କ ସମ୍ମୁଖରେ ଲେଖାଗଲା। ପ୍ରଭୁଙ୍କର ସମ୍ମୁଖରେ ଗୋଟେ ପୁସ୍ତକ ଲେଖାଯାଉଛି, ସ୍ମରଣାର୍ଥକ ପୁସ୍ତକ। ଏଇଟା ଜାଗତିକ ଭାଷା ହେଇଥାଇପାରେ, କିନ୍ତୁ ମୋତେ ବହୁତ ଖୁସି ଲାଗେ ଯେ ପ୍ରଭୁ ଆମମାନଙ୍କୁ ସ୍ମରଣ କରନ୍ତି। ଯେଉଁମାନେ ତାଙ୍କୁ ପ୍ରେମ କରନ୍ତି, ସେମାନଙ୍କୁ ସ୍ମରଣ କରନ୍ତି। ଏପରିକି ଯେଉଁମାନେ ତାଙ୍କ ନିମନ୍ତେ ପରିଶ୍ରମ କରନ୍ତି, ଯେଉଁମାନେ ତାଙ୍କ ନିମନ୍ତେ କାର୍ଯ୍ୟ କରନ୍ତି, ସେମାନଙ୍କୁ ପୁରସ୍କାର ଦେବା ନିମନ୍ତେ ସେ ନିଶ୍ଚିତ ଭାବରେ ସ୍ମରଣ କରନ୍ତି। ଏଥିପାଇଁ ପ୍ରଥମ କରିନ୍ଥୀୟ 15 ପର୍ବରେ ଲେଖାଯାଉଛି, ପ୍ରଭୁଙ୍କ ସେବାରେ ତୁମମାନଙ୍କର ପରିଶ୍ରମ ନିଷ୍ଫଳ ନୁହେଁ, ପ୍ରଭୁ ପୁରସ୍କାର ଦେବେ, ସେଥିପାଇଁ ଯତ୍ନବାନ ହେବା କଥା। ନିଶ୍ଚୟ ପ୍ରଭୁ ଆମମାନଙ୍କର ସମସ୍ତ ବିଷୟକୁ ସ୍ମରଣ କରନ୍ତି। ସେ ଚାହାନ୍ତି ଯେ ଆମେ ତାଙ୍କର ସେଇ ଇଚ୍ଛା ଏବଂ ଯୋଜନାର କେନ୍ଦ୍ର ମଧ୍ୟରେ ରହିବା। ବହୁତ ସୁନ୍ଦର ଗୋଟେ ଚିତ୍ର ଆପଣମାନେ ଦେଖନ୍ତି, ଯୀଶୁ ତାଙ୍କର ଶେଷ ରାତ୍ର ଭୋଜରେ ଶିଷ୍ୟମାନଙ୍କ ସହିତ ଥିବାବେଳେ ସେ ଏକ ସ୍ମରଣାର୍ଥକ ପର୍ବ, ଯାହାକୁ ଆମେମାନେ ରାତ୍ର ଭୋଜ କହୁଛୁ ବା ପ୍ରଭୁ ଭୋଜ କହୁଛୁ, ଏକ ପର୍ବ ସେ ସ୍ଥାପନ କଲେ, ଗୋଟେ ନୂତନ ନିୟମ ଆପଣା ରକ୍ତରେ ସ୍ଥାପନ କଲେ ଏବଂ ସେ କହିଲେ ଯେ ଯେତେ ଥର ତୁମେମାନେ ଏଇ ରୁଟି ଭୋଜନ କରିବ ଏବଂ ଏହି ପାନପାତ୍ରରୁ ପାନ କରିବ, ମୋତେ ସ୍ମରଣ କରିବା ନିମନ୍ତେ ଏହା କରିବ। ପ୍ରଭୁଙ୍କର ପ୍ରେମ, ତ୍ୟାଗ, ବଳିଦାନ, ପ୍ରଭୁଙ୍କର ଆମମାନଙ୍କ ପାଇଁ ମନୋଯୋଗିତା ଏବଂ ଉଦ୍ଧାରର କାର୍ଯ୍ୟକୁ ଆମେମାନେ ଶ୍ରୀ ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ ଆମେ ସ୍ମରଣ କରିବା, ଭୁଲିଯିବା ନାହିଁ। ଏଇଟା ପ୍ରଭୁ ଯୀଶୁ ନିଜେ ସେ ଚାହାନ୍ତି। ଏବଂ ପ୍ରଭୁ ଯୀଶୁ ଯେଉଁ ସବୁ କାର୍ଯ୍ୟ କରିଥିଲେ ବା ଯେଉଁ ସବୁ ଶିକ୍ଷା ଦେଇଥିଲେ, ସେଇ ସବୁ ବିଷୟ ମଧ୍ୟ ପବିତ୍ର ଆତ୍ମା, ଯିଏକି ସାହାଯ୍ୟକାରୀ ଆତ୍ମା, ସେ ଆସି ଆମମାନଙ୍କ ନିକଟରେ ତାହା ସ୍ମରଣ କରାନ୍ତି। ଯୋହନ 14 ପର୍ବ ଯଦି ଆପଣ ପାଠ କରିବେ, ସେଇ ସ୍ଥାନରେ ଲେଖା ହେଉଛି, ପବିତ୍ର ଆତ୍ମା ଯୀଶୁଙ୍କ ବିଷୟରେ କହନ୍ତି ଏବଂ ଆମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାନ୍ତି, ସବୁ ବିଷୟ ସେ ସ୍ମରଣ କରିଦିଅନ୍ତି। ତେଣୁ ପ୍ରଭୁ ଚାହାନ୍ତି ଯେ ଆମେମାନେ ସବୁବେଳେ ସେ ଆମମାନଙ୍କୁ ସ୍ମରଣ କରନ୍ତି ଏବଂ ଆମେମାନେ ମଧ୍ୟ ସେ ଚାହାନ୍ତି ଯେ ଆମେମାନେ ମଧ୍ୟ ଆଦ୍ୟ ସକଳ ବିଷୟ ଗୁଡ଼ିକ ମନେ ପକାଇବା, ଆଦ୍ୟ ବିଷୟ ସବୁ ଆମେମାନେ ମନେ ପକାଇବା। ପ୍ରଭୁ ଆମମାନଙ୍କ ଜୀବନରେ ଅତୀତରେ କ'ଣ କାର୍ଯ୍ୟ କରିଛନ୍ତି, ସେ ବିଷୟକୁ ଆମେମାନେ ମନେ ପକାଇବା। ପ୍ରିୟ ବନ୍ଧୁଗଣ, ଆପଣମାନେ ଯଦି ପୁରାତନ ନିୟମରେ ବିଶେଷ କରି ଗୀତ ସଂହିତା ପାଠ କରିବେ, ସେଇ ସ୍ଥାନରେ ଛତ୍ରେ ଛତ୍ରେ ଲେଖାଯାଇଛି ସେଇ ମିଶରରୁ ଇସ୍ରାଏଲ ଜାତିର ଉଦ୍ଧାରର କାହାଣୀ ବାରମ୍ବାର ଲେଖାଯାଇଛି ଏବଂ ପ୍ରଭୁଙ୍କର ସେ ମହାନ କାର୍ଯ୍ୟକୁ ସେମାନେ ସ୍ମରଣ କରୁଛନ୍ତି। ସେଥିପାଇଁ ସେମାନେ ନିସ୍ତାର ପର୍ବ ପାଳନ କରୁଥିଲେ ଏବଂ ଦ୍ୱିତୀୟ ବିବରଣୀରେ ମଧ୍ୟ ଲେଖାଯାଉଛି ଯେ ତୁମେ ବସିଲା ବେଳେ, ଉଠିଲା ବେଳେ, ଶୋଇଲା ବେଳେ, ଗମନ କଲାବେଳେ ତୁମର ସନ୍ତାନମାନଙ୍କୁ ମଧ୍ୟ ତାହା ତୁମେ ଶିଖାଇବ, ସେମାନଙ୍କୁ ସ୍ମରଣ କରିବ। ବିଶେଷ କରି ପ୍ରିୟ ବନ୍ଧୁଗଣ, ମଣିଷ ତ ଭୁଲିଯାଏ, ମଣିଷ ପାଶୋରି ଯାଏ। ବିଶେଷ କରି ଯେତେବେଳେ ସେ ସୁଖରେ ଥାଏ, ଆନନ୍ଦରେ ଥାଏ, ଉପଭୋଗ କରେ, ସେହି ସମୟରେ ସେ ପ୍ରଭୁଙ୍କୁ ପାଶୋରି ଯାଏ। ଆପଣମାନେ ଦ୍ୱିତୀୟ ବିବରଣୀ 6 ପର୍ବ ପଢ଼ିଲେ ଦେଖିବେ ଯେ ଯେତେବେଳେ ତୁମେ ଯେଉଁ ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିବ, ଯାହା ତୁମେ ଖୋଳିଲ ନାହିଁ ସେପରି କୂପ, ଯେଉଁ ବୃକ୍ଷ ତୁମେ ରୋପଣ କଲ ନାହିଁ ସେପରି ବୃକ୍ଷ, ଆଉ ଯେଉଁ ଗୃହ ଗୁଡ଼ିକ ତୁମେ ନିର୍ମାଣ କଲ ନାହିଁ ସେ ପ୍ରକାର ସମସ୍ତ ଉତ୍ତମ ବସ୍ତୁରେ ପରିପୂର୍ଣ୍ଣ ଗୃହ ତୁମେ ପାଇ ଭୋଗ କରି ଆପଣାର ପ୍ରଭୁ ପରମେଶ୍ୱରଙ୍କୁ ପାଶୋରି ନଯାଅ। ଆମେମାନେ ପାଶୋରି ଯାଉଛୁ, କିନ୍ତୁ ପ୍ରଭୁ ଚାହାନ୍ତି ଯେ ଆମେମାନେ ମନେ ପକାଇବା, ତାଙ୍କର ମହାନ କାର୍ଯ୍ୟକୁ ମନେ ପକାଇବା। ଆମର ଜୀବନରେ ପ୍ରଭୁ ଯୀଶୁ ଯେଉଁ ଉଦ୍ଧାରର କାର୍ଯ୍ୟ କରିଛନ୍ତି, ତାହାକୁ ଆମେ ସ୍ମରଣ କରିବା। ପ୍ରିୟ ବନ୍ଧୁଗଣ, ସେଥିପାଇଁ ପ୍ରଭୁଙ୍କର ଭକ୍ତ ଦାସ ଯୋହନ ପ୍ରକାଶିତ 2 ପର୍ବରେ 5 ପଦରେ କହନ୍ତି ଯେ ଏଣୁ କେଉଁଠାରୁ ତୁମର ପତନ ହୋଇଅଛି ତାହା ସ୍ମରଣ କର ଏବଂ ମନ ପରିବର୍ତ୍ତନ କର। ଆମ ଜୀବନରେ ଯଦି କେଉଁ ସ୍ଥାନରେ ପତନ ଆସିଛି, ସ୍ଖଳନ ଆସିଛି, ଆମେ ଦେଖିବା ଯେ କେଉଁ ସ୍ଥାନରୁ ଆମେ ପ୍ରଭୁଙ୍କର ପ୍ରେମରୁ ବିଚ୍ୟୁତ ହେଇଯାଇଛୁ, ତାକୁ ଆମେ ସ୍ମରଣ କରିବା ଏବଂ ପ୍ରଭୁଙ୍କର ନିକଟକୁ ଯିବା। ପ୍ରଭୁ ତ ଆମମାନଙ୍କର ପାପକୁ ସେ କ୍ଷମା କରନ୍ତି ଏବଂ ଅଗାଧ ସମୁଦ୍ରରେ ସେ ନିକ୍ଷେପ କରିଅଛନ୍ତି, କିନ୍ତୁ ଆମେମାନେ ମଧ୍ୟ ପ୍ରଭୁଙ୍କର ପ୍ରେମକୁ ସ୍ମରଣ କରିବା। କାରଣ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ ପ୍ରଥମ କରିନ୍ଥୀୟ 13 ପର୍ବରେ, ପ୍ରେମ ଅପକାର ସ୍ମରଣ ରଖେ ନାହିଁ। ପ୍ରେମ ଅପକାର ସ୍ମରଣରେ ରଖେ ନାହିଁ। ପ୍ରଭୁ କୌଣସି ଅପକାରକୁ ସେ ସ୍ମରଣ କରନ୍ତି ନାହିଁ। ଆମେମାନେ ମଧ୍ୟ କୌଣସି ବ୍ୟକ୍ତିର ଅପକାରକୁ ଆମେ ସ୍ମରଣ କରିବା ନାହିଁ, ବରଞ୍ଚ ଅନ୍ୟମାନଙ୍କୁ ଆମେ ସାହାଯ୍ୟ କରିବା। ଏଥିପାଇଁ ପ୍ରେରିତ 20 ପର୍ବରେ ପାଉଲ କହିଲେ ଯେ ଗ୍ରହଣ କରିବା ଅପେକ୍ଷା ଦାନ କରିବା ଶ୍ରେୟସ୍କର। ଏଟା ଯୀଶୁ କହିଛନ୍ତି, ଏହା ସ୍ମରଣ କର। ପାଉଲ ଯେତେବେଳେ ଏ କଥା କହିଲେ, ସେହି ସମୟରେ ସେ ମନେ ପକାଉଥିବେ ବୋଧ ଯେ ଯେତେବେଳେ ସେ ତାଙ୍କର ସେବା କାର୍ଯ୍ୟ ଆରମ୍ଭ କଲେ, ଗାଲାତୀୟ ତାର 2 ପର୍ବ 20 ପଦରେ ଲେଖାଯାଏ, ପିତର, ଯାକୁବ, ଯୋହନଙ୍କୁ ସେ ଭେଟିଲେ, ମଣ୍ଡଳୀର ସ୍ତମ୍ଭ ସ୍ୱରୂପ ବ୍ୟକ୍ତିମାନଙ୍କୁ, ଏବଂ ସେମାନେ କହିଲେ ଯେ ଠିକ୍ ଅଛି, ତୁମେ ଯିହୁଦୀ, ଆମେ ଯିହୁଦୀମାନଙ୍କ ମଧ୍ୟରେ କାମ କରୁଛୁ, ତୁମେ ବିଜାତୀୟମାନଙ୍କ ମଧ୍ୟରେ କାମ କର, କିନ୍ତୁ ଏଇଟା ତ ତୁମର ଆହ୍ୱାନ, କିନ୍ତୁ ଦରିଦ୍ରମାନଙ୍କୁ ସ୍ମରଣ କର। ଏବଂ ପାଉଲ ଦରିଦ୍ରମାନଙ୍କୁ ସ୍ମରଣ କରିବା ପାଇଁ, ଦୁଃଖୀ ଲୋକମାନଙ୍କୁ ସ୍ମରଣ କରିବା ପାଇଁ ସେ ଅତି ମନୋଯୋଗୀ ଥିଲେ। ସେମାନଙ୍କ ପାଇଁ ସେ କାର୍ଯ୍ୟ କରୁଥିଲେ। ଏବଂ ଆମମାନଙ୍କୁ ମଧ୍ୟ ଯେଉଁମାନେ ଦୁଃଖରେ କଷ୍ଟରେ ଅଛନ୍ତି, କ୍ଲେଶ ଭୋଗ କରୁଛନ୍ତି, ଏବ୍ରୀ 13 ପର୍ବ 2 ପଦ ଲେଖାଯାଉଛି, କ୍ଲେଶ ଭୋଗ କରୁଥିବା ଲୋକମାନଙ୍କୁ ସ୍ମରଣ କରିବା। ପ୍ରିୟ ବନ୍ଧୁଗଣ, ଏହି ମହାମାରୀ ସମୟରେ ଆମମାନଙ୍କର ମଣ୍ଡଳୀର ବିଭିନ୍ନ ଲୋକମାନେ ସେମାନେ ବିଭିନ୍ନ ପ୍ରକାରେ ସାହାଯ୍ୟ କରିଛନ୍ତି, ଦୁଃଖୀ ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି, ଗରିବମାନଙ୍କୁ ସାହାଯ୍ୟ କରିଛନ୍ତି। ଆମେମାନେ ମଧ୍ୟ ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଯଦ୍ୱାରା ପ୍ରଭୁଙ୍କର ଗୌରବ ହେବ। ଆମମାନଙ୍କର ନେତାମାନେ ଯେଉଁମାନେ ଆମମାନଙ୍କୁ ପ୍ରଭୁଙ୍କର କଥା କହିଛନ୍ତି, ସେମାନଙ୍କୁ ସ୍ମରଣ କରିବା। ଏହି ସମୟରେ ଗୋଟିଏ ବିଶ୍ୱାସର ପ୍ରାର୍ଥନା ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ସେଦିନ ଚୋର, ସେ କ୍ରୁଶାର୍ପିତ ହୋଇଥିବା ଯୀଶୁଙ୍କ ସାଙ୍ଗରେ ଥିବା ଚୋର ପ୍ରଭୁ ଯୀଶୁଙ୍କୁ କହିଲା, ହେ ପ୍ରଭୁ, ତୁମରି ରାଜ୍ୟରେ ପ୍ରବେଶ କଲାବେଳେ ମୋତେ ଟିକେ ସ୍ମରଣ କର। ଆଜି ସମୟ ଆସିଛି ଯେ କେବଳ ଏଇ ଜଗତରେ ଆମେମାନେ ପ୍ରଭୁଙ୍କୁ ସ୍ମରଣ କରିବା, ଅନ୍ୟମାନଙ୍କୁ ସ୍ମରଣ କରିବା ତା ନୁହେଁ, ଯେପରି ଅନନ୍ତ ରାଜ୍ୟରେ ପ୍ରଭୁ ଆମକୁ ସ୍ମରଣ କରିବେ, ସେଥିପାଇଁ ପ୍ରାର୍ଥନା କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।